ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କେଦାରନାଥ ଗସ୍ତ। ବାବାଙ୍କ ପୀଠରେ କରିବେ ପୂଜାର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଏବଂ ପ୍ରତିମୂର୍ତ୍ତିର କରିବେ ଅନାବରଣ। 130 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପର କରିବେ ଶୁଭାରମ୍ଭ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ରାଜଧାନୀରେ ରାତିରେ ଦେଖିବାକୁ ମିଳିଲା ଘନ କୁହୁଡ଼ିର ଆସ୍ତରଣ। ଜନପଥ ଅଞ୍ଚଳରେ ବାୟୁର ମାନ ଅତି ନିମ୍ନ ସ୍ତରକୁ ଖସିଲା। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲା 8ରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରି ଜନତା କର୍ଫ୍ୟୁ ପାଳନ ପାଇଁ ଆହ୍ୱାନ କଲେ କଂଗ୍ରେସ ନେତା ଭକ୍ତ ଦାସ। 7ରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ନିବେଦନ। ରାଜ୍ୟ ସରକାର କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ। ୟୁରୋପରେ ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ, ଆସନ୍ତା ବର୍ଷ ପ୍ରଥମ 2 ମାସ ସୁଦ୍ଧା 5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ସେପଟେ କୋଭାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କ ଉପରୁ କ୍ୱାରେଣ୍ଟିନ୍ ଉଠାଇଲା ଆମେରିକା। କରୋନା କଟକଣା ଭିତରେ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଗତ ରାତିରେ ଅନୁଷ୍ଠିତ ହେଲା ଚକ୍ଷୁଦାନ ଓ ସନ୍ଧି ପୂଜା। ଭଦ୍ରକରେ ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ଏପଟେ ପୁରୀରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ହେଲା ବିଶେଷ ନୀତି। ଟି20 ବିଶ୍ୱକପ୍ରେ ଆଜି ଟିମ୍ ଇଣ୍ଡିଆ ସ୍କଟଲ୍ୟାଣ୍ଡ ଟକ୍କର। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ଅପରାହ୍ନରେ ନ୍ୟୁଜିଲାଣ୍ଡ ନାମ୍ବିଆ ମଧ୍ୟରେ ମୁକାବିଲା। କନ୍ଧମାଳରେ ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଘନ କୁହୁଡ଼ିର ଆସ୍ତରଣ। ଶୀତର ମଜା ନେବାକୁ ଜିଲ୍ଲାକୁ ଆସିଲେଣି ପର୍ଯ୍ୟଟକ।